ଫକୀର ମୋହନ ମହାବିଦ୍ୟାଳୟର ଏବିଭିପି ଛାତ୍ରୀଙ୍କୁ ନ୍ୟାୟ ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ କ୍ୟାଣ୍ଡେଲେ ରାଲି। ପାରାଦୀପ ବାଲେଶ୍ବର ଫକୀର ମୋହନ ମହାବିଦ୍ୟାଳୟର ଛାତ୍ରୀ ସୌମ୍ୟାଶ୍ରୀ ବିଶୀଙ୍କ ମୃତ୍ୟୁର ନ୍ୟାୟ ଦାବିକୁ ନେଇ ପାରାଦୀପ କଳିଙ୍ଗ ମହିଳା ଶକ୍ତି ତରଫରୁ ଏକ କ୍ୟାଣ୍ଡେଲେ ରାଲି ନିକଟସ୍ଥ ଲେଙ୍କା ମେଡ଼ିକାଲ ଛକଠାରୁ ବାହାରି ପାରାଦୀପ ଆଦର୍ଶ ଥାନାରେ ପହଞ୍ଚିଥିଲା। ଏଠାରେ ୪ ଦଫା ସମ୍ବଳିତ ଦାବି ପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ପ୍ରଥମେ ବାଲେଶ୍ବର ଫକୀର ମୋହନ ଏଫ୍ଏମ୍ ମହାବିଦ୍ୟାଳୟର ଏବିଭିପି ଛାତ୍ରୀ ମୃତ୍ୟୁବରଣ କରିବାକୁ ନେଇ ନ୍ୟାୟ ପ୍ରଦାନ କରିବା, ଦ୍ୱିତୀୟ ଦାବି ପ୍ରତ୍ୟେକ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ସହ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଅନ୍ତର୍ଭୁକ୍ତ। କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ତରଫରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଶହ ଶହ ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ଆମେ କହିବାକୁ ଚାହିଁବୁ, ଗତ କିଛି ଦିନ ତଳେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଯେଉଁ 6 ମାସ ତଳୁ ଧାଇଁ ଧାଇଁ ତାକୁ ନ୍ୟାୟ ପ୍ରଦାନ କରାଗଲା ନାହିଁ, ଆର ଏସ୍ଆଇଟି ତଦନ୍ତ ଆମେ ଦାବି କରୁଛୁ, ନମ୍ବର 1। ନମ୍ବର 2, ଆମେ ଦାବି କରୁଛୁ ତାର ଯେଉଁଭଳି ଭାବରେ ନିର୍ଯାତିତା ହେଇଥିଲା ବା ସେକ୍ସୁଆଲ୍ ହାରାସମେଣ୍ଟ ହେଇଥିଲା, ସେଥିପାଇଁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ରାଜ୍ୟ ଉଚ୍ଚଶିକ୍ଷାମନ୍ତ୍ରୀ, କଲେଜର ପ୍ରିନ୍ସିପାଲ, କଲେଜର କୁଳପତି ସମସ୍ତଙ୍କ ଦ୍ୱାରସ୍ଥ ହେଇଥିଲା ନ୍ୟାୟ ଭିକ୍ଷା ପାଇଁ। ଶେଷରେ ସେ ସାଂସଦଙ୍କ ପାଖକୁ ଯାଇଛି, ଏମ୍ଏଲ୍ଏଙ୍କୁ ମଧ୍ୟ ଜଣେଇଛି, ଏସ୍ପିକୁ ମଧ୍ୟ ଜଣେଇଛି। ସବୁ ଜାଗାରୁ ନ୍ୟାୟ ନ ପାଇ ବିଫଳ ହେଇ ଶେଷରେ ତା ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଦେଇଛି। ଏହା ହେଉଛି 4.5 କୋଟି ଓଡ଼ିଶାଙ୍କୁ ଏକ ଲଜ୍ଜାଜନକ କଥା। ଯେତେବେଳେ ସେ ନିଜେ ଏବିଭିପିର ଛାତ୍ରୀ, ବିଜେପି ସଂଗଠନ ଛାତ୍ର ଦଳର ଛାତ୍ରୀ, ତାକୁ ଯେତେବେଳେ ନ୍ୟାୟ ମିଳୁନି, ସରକାର ଘରର ସଦସ୍ୟ ସେ, ତାଙ୍କୁ ଯେତେବେଳେ ନ୍ୟାୟ ମିଳୁନି, 6 ମାସ ପର୍ଯ୍ୟନ୍ତ ନ୍ୟାୟ ଭିକ୍ଷା କରି କରି ଶେଷରେ ନିଜକୁ ଜାଳିବାକୁ ପଡ଼େ 2 ଜଣକୁ ଆରେଷ୍ଟ କରିବା ପାଇଁ, ଆଠାରୁ ଲଜ୍ଜାଜନକ କ'ଣ ହେଇପାରେ? 40,000 ମହିଳା ଏବେ ନିଖୋଜ ଅଛନ୍ତି। ପ୍ରତ୍ୟେକ ଦିନ 20ରୁ 15 ଜଣ ଗଣ ବଳାତ୍କାରର ଶିକାର ହେଉଛନ୍ତି। ଆକୁ ସରକାର ତଦନ୍ତକୁ ନିଅନ୍ତୁ, ମହିଳାଙ୍କ ପାଇଁ ପୂର୍ଣ୍ଣ ନ୍ୟାୟ ଆଣନ୍ତୁ। ଯେଉଁ ଆଇନ ଆଣି ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା କଥା, ସେଇ ନ୍ୟାୟପାଳିକା ଉପରେ ମହିଳାମାନଙ୍କର ଭରସା ନ ତୁଟି ଯାଉ, ଆଉ ଯେମିତି ସୌମ୍ୟାଶ୍ରୀଙ୍କ ଭଳି ଅନ୍ୟ ମହିଳାମାନେ ଆତ୍ମାହୁତି ଆଗାମୀ ଦିନରେ ନ ଦିଅନ୍ତୁ, ଆକୁ ଆମେ ଦାବି କରୁଛୁ। ସରକାରଙ୍କୁ ଆହୁରି ଗୋଟିଏ କଥା ଦାବି କରୁଛୁ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନ ଛାଡ଼ିକିରି ସେମାନେ ଯାଇ ଉଚ୍ଚ ଶିକ୍ଷା ପାଇଁ କଲେଜକୁ ଯାଇଛନ୍ତି, ସେମାନଙ୍କୁ କେମିତି ସମ୍ପୂର୍ଣ୍ଣ ସୁରକ୍ଷା କରାଯିବ। ଶିକ୍ଷକମାନେ ପାଠ ପଢ଼ାଉଛନ୍ତି, ସେମାନଙ୍କ ଦ୍ୱାରା ସେମାନେ ସେକ୍ସୁଆଲ୍ ହାରାସମେଣ୍ଟ ନ ହେବେ, ଦୋଷୀକି କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ। ଯେକୌଣସି ଥାନାକୁ ମହିଳାଟି ଯାଉଛି, ତାଙ୍କୁ ସମ୍ପୂର୍ଣ୍ଣ ନ୍ୟାୟ ପ୍ରଦାନ କରାଯାଇ ତାକୁ ଆଉ ବାରମ୍ବାର ଥାନାକୁ ଦୌଡ଼ିବାକୁ ପଡ଼ିବନି। ଏକଥା ଯଦି ନ ହୁଏ, ଆଗାମୀ ଦିନରେ ଏହା ଓଡ଼ିଶାରେ ଏକ ମହିଳାମାନଙ୍କ ଦ୍ୱାରା ଗଣ ଆନ୍ଦୋଳନର ରୂପ ନେବ। ତା ପାଇଁ ସରକାର, ତା ପାଇଁ ପ୍ରଶାସନ ସମସ୍ତେ ସେଇ ଦାବାନଳରେ ଆତ୍ମାହୁତି ଦେବେ। ଆଜି ଆମେ କଳିଙ୍ଗ ମହିଳା ସଂଗଠନ ତରଫରୁ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛୁ ପାରାଦୀପ ଆଦର୍ଶ ଥାନାରେ। ଆମେ ନମ୍ବର 1 ଦାବି ରଖିଛୁ, ଯେଉଁ ମହିଳାଟି ଆଉଛି ଥାନାକୁ ନ୍ୟାୟ ପାଇଁ, ତାକୁ ତୁରନ୍ତ 24 ଘଣ୍ଟା ଭିତରେ ନ୍ୟାୟ ପ୍ରଦାନ କରାଯାଉ। ପ୍ରଥମ ଦାବି ଆମର, ଯେଉଁ ସୌମ୍ୟାଶ୍ରୀ ବିଶି ରହିଛି ଛାତ୍ରୀ, ତାକୁ ଯେଉଁମାନେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ଉପରେ ନିଆଯାଉ। ସେକେଣ୍ଡ ଦାବି ରଖିଛୁ, ଯେଉଁ ଝିଅମାନେ କଲେଜରେ ପଢ଼ୁଛନ୍ତି ବା ସ୍କୁଲରେ ପଢ଼ୁଛନ୍ତି, ଯେଉଁ ଅଧ୍ୟାପକ ହେଉ, ଯେଉଁ ସ୍କୁଲ ଟିଚର ହେଉ, ତାଙ୍କ ଉପରେ ଯେଉଁଭଳି ଭାବରେ ଲୋଲୁପ ଦୃଷ୍ଟି ପକାଉଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେ ମହିଳା ସୁରକ୍ଷା ଆଇନ ପ୍ରତ୍ୟେକ ଥାନାରେ ଲାଗୁ କରି ଥାନାରେ ଏକ ହେଲ୍ପଲାଇନ୍ ନମ୍ବର ଲେଖାଯାଉ, ଯେଉଁ ନମ୍ବରକୁ ମହିଳାଟି ଅତ୍ୟାଚାର ହେଲା ପରେ ତାକୁ ବ୍ୟବହାର କରିପାରିବେ।